ବହୁତ ବଢ଼ିଆ ତ ଫିଲ୍ମ ତ ଆପଣ ଦେଖୁଥିବେ, ଟିଜର ଦେଖୁଥିବେ, ବହୁତ ସୁନ୍ଦର ଟିଜରଟା ହେଇଛି। କାଙ୍ଗୁଲା କାଙ୍ଗୁଲା ଗୀତ ଶୁଣିଲେ ସବୁଆଡ଼େ ଭାଇରାଲ ହେଲାଣି ଗୀତ। ଆଉ ତାର କୁହୁକ ଗୋଟେ ଗୀତ ବି ଅଛି, ତାର ଚାରିଟା ଗୀତ ଅଛି ସେଇ ଫିଲ୍ମରେ, ଚାରିଟା ଗୀତ ବହୁତ ସୁନ୍ଦର ହେଇଛି ଫିଲ୍ମ ଗୀତରା। ତା ଭିତରେ ଗୋଟେ କାଙ୍ଗୁଲା ଗୀତ ବହୁତ ବଢ଼ିଆ ଲାଗୁଛି। କାଙ୍ଗୁଲା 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 କାଙ୍ଗୁଲା, ବହୁତ ସୁନ୍ଦର ଗୀତ। ଆପଣମାନେ ଆସନ୍ତୁ, ଢେର ସାରା ମଜାମସ୍ତି କରିବା ଆମର ହଲ୍ରେ।
କାଙ୍ଗୁଲାର ଅର୍ଥ କ'ଣ?
କାଙ୍ଗୁଲା ଗୋଟେ ଦଣ୍ଡ ନାଚକୁ, ଦଣ୍ଡକୁ ନେଇକି କାଙ୍ଗୁଲା ହେଇଛି। ଗୋଟେ ଦଣ୍ଡ ଆମର ଯେମିତି ଅନୁଗୁଳ ଦଣ୍ଡ, ସେମିତି ଗଞ୍ଜାମରେ ଗୋଟେ ଦଣ୍ଡ ଅଛି, ନୟାଗଡ଼ରେ ଦଣ୍ଡ ଅଛି, ସବୁ ଏରିଆରେ ଦଣ୍ଡ ଥାଏ, କେଉଁ କେଉଁ ଏରିଆରେ ନଥାଏ। କିନ୍ତୁ ଆମର ଯେଉଁ ଅନୁଗୁଳ ଉପରେ ଯେଉଁ ଦଣ୍ଡଟା ହେଇଛି, ଆମର ଗଞ୍ଜାମ ଉପରେ, ସେଇ ଦଣ୍ଡକୁ ନେଇକି କାଙ୍ଗୁଲା। କାଙ୍ଗୁଲା ଗୋଟେ ମା, ସେ ଗୋଟେ ଗାଁ ଅଛି, ସେ କାଙ୍ଗୁଲାର ଯେଉଁ ଗାଁ, ଗାଁକୁ ନେଇକି ଦଣ୍ଡ, ଦଣ୍ଡକୁ ନେଇକି କାହାଣୀ। ବହୁତ ସୁନ୍ଦର ହେଇଛି କାହାଣୀ। ଆପଣମାନେ ଆସିକି ଫିଲ୍ମ ହଲ୍ରେ ଦେଖିଲା ପରେ ହିଁ ଜାଣିପାରିବେ ଷ୍ଟୋରିଟା କେଉଁ ଭଳିଆ ହେଇଛି। ଗୋଟେ ନିଛୁକ ଗୋଟେ ଘର ଷ୍ଟୋରି, ଗୋଟେ ଗାଁର ଷ୍ଟୋରି ନେଇକି ହେଇଛି, ବହୁତ ବଢ଼ିଆ ସୁନ୍ଦର। ଜାଣୁଥିବେ ନା, ଇଏ ପରେ ଗୋଟେ ଟାଇଟେଲଟା ଦିଆହେଇଛି କାଙ୍ଗୁଲା। କାଙ୍ଗୁଲାକୁ ଦେଖିକି ଆପଣ ଜାଣୁଥିବେ କେଉଁ ଭଳିଆ ଷ୍ଟୋରି ହେଇଥିବ।
ସାର୍, ଅଭିନୟରେ ସାର୍ କିଏ କିଏ ଅଛନ୍ତି?
ଅଭିନୟରେ ଅଛନ୍ତି ଆମର ସମ୍ବିତ ଭାଇ ଅଛନ୍ତି, ସୁରୁ ଭାଇ ଅଛନ୍ତି, ତାପରେ ଆମର ପୁପିନ୍ଦର ଭାଇ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ତାପରେ ଆମର ପ୍ରଦ୍ୟୁମ୍ନ ଲେକା ସାର୍ ଅଛନ୍ତି, ତାପରେ ଛୋଟ ଛୁଆ ଯେଉଁ ଆମର ଭାଇରାଲ ଟୋକା ଆମର, ସିଏ ଆମର ଅନୁଗୁଳିଆ ଅଛନ୍ତି, ସିଏ ବହୁତ ସୁନ୍ଦର ସୁନ୍ଦର ସବୁ ଅଛନ୍ତି, କଳାକାରମାନେ ଅଛନ୍ତି।
ଦର୍ଶକ କେତେ ଆକର୍ଷିତ କରିପାରିବେ?
ବହୁତ ବହୁତ ବଢ଼ିଆ ନା, ଗୋଟେ ବହୁତ ଦିନ ପରେ ଗୋଟେ ଗାଁ ଷ୍ଟୋରିକି ନେଇକି ହେଇଛି କାଙ୍ଗୁଲା। ଆସନ୍ତୁ ଦେଖିବା। ସେଇ ଗୀତଟା ତ କହିଲି, କାଙ୍ଗୁଲା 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 କାଙ୍ଗୁଲା, ଜୟ ମା କାଙ୍ଗୁଲା।